ଆଜି ମୁଁ ଚଲାଉଛି ଲୁନା XL 100। ଏବେ ଲୁନାରେ ଆମେ କରିବା କର୍ଣ୍ଣରିଂ। ଟାଣାଙ୍ଗ ଟାଣାଙ୍ଗ ଟା, ମୁଣ୍ଡ ଉଡ଼ିକି ଯିବ ଏବେ। ରେଡି। ଶୁଣୁ, ଲାଗନି ମୋ ସହିତ, ହେଲା ତ? ଭଲରେ ଭଲ କହୁଛି, ମୋ ସହିତ ଲାଗନି। ମୋ ଗାଡ଼ି ଦେ କ'ଣ, ତୋ ଗାଡ଼ି ଦେ କ'ଣ,
ଯାଆନ୍ତୁ।
ସବୁ କରିବ। ଅତୁଲ ଗାଡ଼ିର ବ୍ୟାଟେରୀ ଡେଡ୍, ମୋ ସହିତ ରେସ୍ କରୁଥିଲା। ଶୁଣ, ବ୍ଲଗ୍ ପାଇଁ ଆମେ କିଛି ବି କରିବୁ, ହେଲା ତ? ରେଡି। ଏଇଟା ରହିଥିଲା ଆମର ଏୟାରପୋର୍ଟ। ଭୁବନେଶ୍ୱରରେ ଆକ୍ଚୁଆଲି ବହୁତ ସାରା ଜିନିଷ ଅଛି, ଯେଉଁଟାକି ଗୋଟେ ବ୍ଲଗ୍ରେ ଦେଖିବା ସମ୍ଭବ ନୁହେଁ। ସୋ ଯେତିକି ପାରୁଛି ମୁଁ ତୁମକୁ ଆଜି ଦେଖାଉଛି। ଆଉ ଗୋଟେ ବ୍ଲଗ୍ କରିବା ଭୁବନେଶ୍ୱର ଉପରେ। ଏଇ ବ୍ଲଗ୍ରେ କିଛିଟା ଲିମିଟେଡ଼ ଜିନିଷ ଦେଖ, ଆଉ କିଛିଟା ଜିନିଷ ତମେ ନେକ୍ସଟ ଭୁବନେଶ୍ୱର ବ୍ଲଗ୍ ପାର୍ଟ 2ରେ ଦେଖିବ।
Hello friends, welcome to Odia Biker. This is your own Arpit Barjana. ଆଉ ଆଜି ତମମାନଙ୍କୁ ମୁଁ ବୁଲେଇକି ଦେଖେଇବି ଭୁବନେଶ୍ୱର ଲୁନା XL 100ରେ। ସୋ ଭୁବନେଶ୍ୱର ବୁଲିବା ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ତମକୁ TVS XL 100ର ଗୋଟେ ଛୋଟ ୱାକ୍ ଆରାଉଣ୍ଡ କରାଇ ଦେଉଛି, ଯେଉଁଥିରେ କି ତମେ ଜାଣିପାରିବ ଗାଡ଼ିରେ କ'ଣ କ'ଣ ଅଛି। ଆଉ ତମେ ଏବେ ଦେଖୁଛ TVS XL 100। ଏଇଠି ଲେଖା ହେଲା TVS, ତମେ ଦେଖୁଛ ଏଇଠି ଲେଖା ହେଇଛି TVS, ଏଇଠି ଲେଖା ହେଇଛି XL 100 ଉର୍ଫ ଲୁନା। ଗୋଟେ ହେଭି ଡ୍ୟୁଟି ଗାଡ଼ି, ନିଜ ରୋଜଗାର ପାଇଁ ବହୁତ ଭାଇମାନେ ଏ ଗାଡ଼ିମାନଙ୍କୁ ୟୁଜ୍ କରନ୍ତି। ଆଉ ଏଇଟା ବହୁତ ସକ୍ସେସଫୁଲ୍ ଗାଡ଼ି TVSର, ଯେଉଁଟାକି TVSର ଆଜି ପର୍ଯ୍ୟନ୍ତ ସବୁଠୁ ହାଇଏଷ୍ଟ ସେଲିଂ ଗାଡ଼ି ହେଉଛି TVS XL, ଯେଉଁଟାକି ଲୁନା ହେଭି ଡ୍ୟୁଟି। ଏ ଗାଡ଼ିର ଗୋଟେ ଆଗରେ LED ଦେଇଛି। ଏଇଟା ଦେଖୁଛ ଯେଉଁ LED ବାର ଗୋଟେ, ମାନେ DRL ତ ସବୁ ଗାଡ଼ି ପାଇଁ କମ୍ପଲସରି ହେଇଯାଇଛି। ସୋ ଏଇଟା ରହିଲା ଗୋଟେ LED ବାର। ତାପରେ ଏଇଟା ରହିଲା ହାଲୋଜେନ୍ ହେଡ଼ଲାଇଟ୍, ଏଇଟା ରହିଲା ହାଲୋଜେନ୍ ଇଣ୍ଡିକେଟର୍ସ। ତାପରେ ରହିଲା ପଛକୁ ଆସିବା, ପଛରେ ବି ଦେଇଛି ଗୋଟେ ନର୍ମାଲ ବ୍ୟାକଲାଇଟ୍, ତାପରେ ଦୁଇଟା ହାଲୋଜେନ୍ ଇଣ୍ଡିକେଟର। ତାପରେ ଆସିଯିବା ଗାଡ଼ିର ଡ୍ୟାସବୋର୍ଡ଼କୁ। ଡ୍ୟାସବୋର୍ଡ଼ରେ ଅଛି ଗୋଟେ ମାତ୍ର ଗୋଟେ ମିଟର ଅଛି। ଏଇଟା ହେଉଛି ସ୍ପିଡ଼ ମିଟର। 80 ଯାଏଁ ସ୍ପିଡ଼ ଦେଇଛି, କିନ୍ତୁ 50 ପାଖକୁ ଆସିଲା ବେଳକୁ ଗାଡ଼ି ଭାଇବ୍ରେସନ୍ ହେବା ଷ୍ଟାର୍ଟ କରୁଛି। ତାପରେ ଏଇଟା ରହିଲା ଟ୍ରିପ୍ ମିଟର, ଇଣ୍ଡିକେଟର ଲାଇଟ୍। ତାପରେ ଏଠି ରହିଲା ହେଡ଼୍ ଆଉ ଡିପରର ଲାଇଟ୍ଟା। ତାପରେ ଏବେ ଆସିଯିବା ଆମର ସୁଇଚ୍ ମଡୁଲକୁ। ସୁଇଚ୍ ମଡୁଲରେ ଅଛି ଲାଇଟ୍ ଅନ୍, ଲାଇଟ୍ ଅଫ୍। ତାପରେ ଆସିଲା ଆମର ହେଡ଼୍ ଡିପର ଦୁଇଟାଙ୍କ ଏଇଠି ଅଛି। ତାପରେ ଏଠି ରହିଲା ଆମର ଇଣ୍ଡିକେଟର। ତାପରେ ଏଇଟା ରହିଲା ଆମର ଚୋକ୍। ଆଉ ବଢ଼ିଆ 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 ସାଇଜ୍ର ଦୁଇଟା ମିରର ଦେଇଛି ଏଇଠି। ଆଉ ଏଇଠି ରହିଲି ମୁଁ ଓଡିଆ ବାଇକର୍, ଠିକ୍ ଅଛି। ତାପରେ ଗାଡ଼ିର ଏଇଟାରେ ଟାଙ୍କି ରହୁଛି, 4 ଲିଟରର ଟାଙ୍କି ବୋଧେ ରହୁଛି ଏଇଟା। ଏଇ ଚାବିରେ ଖୋଲା ହେବ। ମୁଁ ଏ ଗାଡ଼ିରେ ଏପର୍ଯ୍ୟନ୍ତ ତେଲ ପକେଇନି, ତେଲ ପକେଇକି ଦେଖିବା କ'ଣ କେତେ ଲିଟର ତେଲ ପଡ଼ୁଛି। ଏଇଠି ଛୋଟ ଗୋଟେ କଣ୍ଟେନର ଦେଉଛି, ଆ ଭିତରେ ତୁମେ ତୁମ ପର୍ସ, ମୋବାଇଲ ସବୁ ରଖିପାରିବ। ଆଉ ଏଇଟା ହେଉଛି ଫୁଟବୋର୍ଡ଼, ହେଲା ତ? ଏଇଠି ଲୋକ ସବୁ ଗୋଡ଼ ରଖନ୍ତି ଆଉ ଜିନିଷ ବି ରଖନ୍ତି। ତାପରେ ଆଗରେ ଦେଇଛି ଡ୍ରମ୍ ବ୍ରେକ୍ସ, ତାପରେ ପଛରେ ବି ଦେଇଛି ଡ୍ରମ୍ ବ୍ରେକ୍। ପଛ ପିଲିୟନ ପାଇଁ ଏଠି ଗୋଟେ ଫୁଟରେଷ୍ଟ ରହିଲା। ଆଉ ସିଟ୍ ଗୁଡ଼ା ଏହାର ବହୁତ ୱାଇଡ଼। ସିଟ୍ ଗୁଡ଼ା ଦେଖ କେତେ ୱାଇଡ଼ ଅଛି। ସୋ ଆଉ ଲେଟ୍ ନ କରି ଚାଲ ଏବେ ଭୁବନେଶ୍ୱର ବୁଲିବାଟା ଆମର ଷ୍ଟାର୍ଟ କରିବା। ମୁଁ ବହୁତ ଜଲ୍ଦିରେ, ବହୁତ ସର୍ଟରେ ତୁମକୁ ଭୁବନେଶ୍ୱର ବୁଲି ଦେଖେଇବି। ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିକି ଯିବା ଭୁଲିବନି।
ତେଲ କେତେ ଲିଟର ଟାଙ୍କି ୟାର? କେତେ ଲିଟର ଟାଙ୍କି ୟାର ହେଇଥିବ?
ଏ ଟଙ୍କା 300ରେ ଫୁଲ ହବ।
ଫୁଲ୍ ହେଇଯିବ 300ରେ? ତାହେଲେ 100 ଟଙ୍କା 150 ଟଙ୍କା ଖଣ୍ଡେ ପକେଇ ଦିଅ, 200 ଟଙ୍କା ପକାଅ ତାହେଲେ, ଦେଖିବା କ'ଣ ହେଉଛି। ଏଇଟା ୟା ଦେହରେ କିଛି ମିଶା ହବ ନା ମିଶା ହବନି?
ନା, ଏଇଟା do not mix 50 oil.
ଓହୋ, ହଁ, ଏଇଠି ଲେଖା ହେଇଛି do not mix 50 oil ନା?
ନୂଆ ନୂଆ ମଡ଼େଲଟା ନା।
ନୂଆ ମଡ଼େଲ, ହଁ, BS4 model.
ନା, ୟା ପୂର୍ବରୁ ବି ଏଇଟା ଚାଲିଛି।
ଚାଲିଛି ନା?
ମାନେ ମୋବିଲ ପଡ଼ୁନି।
ଓହୋ।
ଏଇଟା ପୁରା ପୁରୁଣା।
ହଁ, ପେଡାଲ ମାରିବ ଯୋଉଗୁଡ଼ା।
ନା, MGR ବି ଅଛି।
ହଁ, ଲେଖା ହେଇଥିବ ମିକ୍ସ 50 ଅଏଲ୍ ଲେଖା ହେଇଥିବ ଆଉ।
2% ଆଡ଼୍ ହବ।
ସୋ ଏବେ ଲୁନାରେ ତେଲ ପକେଇକି ଆମେ ବାହାରି ଗଲୁ ଭୁବନେଶ୍ୱର ଭ୍ରମଣରେ। ରେଡି, ଷ୍ଟାର୍ଟ କରିଦେବା ଆମର। ଓହୋ, ଇଏ ତ ଏଣ୍ଡାବର ଟୟୋଟା ଇନୋଭାକୁ ତ କାଟିଗଲାଣି। ଏ ରେଡି। ଏଇଟା କ'ଣ? ହୋଣ୍ଡା ୟୁନିକର୍ନ, ତାକୁ ବି କଟା ହେଲା। ଆଗେ ରହିଲା ଆମର ବୁଲେଟ୍ ଯାଉଛି, ଇଲେକ୍ଟ୍ରାକୁ କାଟିଦେବା ଟିକେ। ରେଡି, କଟା ହେଇଗଲା। ଓ, ବ୍ରେକିଂ ବି ବଢ଼ିଆ ଅଛି ଭାଇ।
ଟୋଟାଲି ଗାଡ଼ି ଘୋଷାଡ଼ି ହେଇକି ପଳେଇବ ବ୍ରେକ୍ ମାରିଲେ, କିନ୍ତୁ ରେଡି। ଏ ଗାଡ଼ିର ଦାମ ହେଉଛି 40,000 ଟଙ୍କା, 40ରୁ 50,000 ଟଙ୍କା ଅନରୋଡ଼ ଆସିଯିବ ତମକୁ ଏ ଗାଡ଼ି। ତାପରେ 100 ସିସିର ଗାଡ଼ି, 4.4 BHP, 6.5 newton meters of torque। So ସେଥିରେ ବି ସିଏ ମିନିମମ୍ 200-300 କେଜିର ଜିନିଷ, ମାନେ 2 କୁଇଣ୍ଟାଲ 3 କୁଇଣ୍ଟାଲ ଜିନିଷ ଏ ଲୁନା ଘୋଷାଡ଼ିକି ନେଇ ପଳାଏ। ଏବେ ମୁଁ ଯାଉଛି ଅତୁଲ ପାଖକୁ। ଅତୁଲ ଏଇଠି କୋଉଠି? ଭାଇ, କେହି ମୋ ଗାଡ଼ି ଆଗକୁ ଆସନି ଭାଇ, ଉଡେଇ ଦେବି, ଉଡେଇ ଦେବି, ଟୋଟାଲ ସ୍ୱାହା କରିଦେବି, ନାମ ନଉଥିବ ସବୁ। ଆଉ ଏଇଟା ଆମର ଆସିଲା ଆମର ଏଜି ଟ୍ରାଫିକ, ଏଇଟା ଆମର ଆସିଲା ଏଜି ଟ୍ରାଫିକ। ତାପରେ ଲୁନା ଏବେ ଚାଲିଛି 50 ସ୍ପିଡରେ, ଧୁମ୍ ଧୁମ୍। ଆଭେଞ୍ଜର ଭର୍ସେସ ଲୁନା। ଗାଡ଼ି ସ୍ପିଡ 50ରେ, ଗାଡ଼ି କାନ୍ଦିଲାଣି। ମୋ ଗୋଡ଼ ହାତ ସବୁ ହଉଛି, ମାନେ ଭାଇବ୍ରେଟ ହଉଛି। ଓ ୟା, ରେଡି। ମୋ ସହିତ ଲାଗିବ କିଏ? ଜାଗୁଆର ତା ଉପରେ ଚଢ଼େଇ କେମିତି ଯିବି? କଣ ଭାବୁଛ କଣ? ଆଜି ଭାଇ ମୁଡରେ ଅଛି, ବୁସା ଆଣିଲେ ବି ଜୋସଟା ରହେନି। ନାଇଁ, ପଳାଉ ସେ ଭାଇ। ଦାମିକିଆ ଗାଡ଼ି ତ ସାଇଲେନ୍ସର ଟିପ୍ ଯେତିକି ଟଙ୍କା ହେଇଥିବ, ଗାଡ଼ି ଯେତିକି ଟଙ୍କା, କିଏ ଲାଗିବ ତା ସହିତ? କଣ ହଉଛି ତୋର? ଆଁ, ଓହୋ, ପାଣି ପିଇବୁ? ଆଉ ହେଟାକୁ କାଇଁ ମୋଡ଼ା ହଉଛି? ଶୁଣୁ, ଲାଗନି ମୋ ସହିତ, ହେଲା ତ? ଭଲରେ ଭଲ କହୁଛି, ମୋ ସହିତ ଲାଗନି। ମୋ ଗାଡ଼ି ଦେଖ କଣ, ତୋ ଗାଡ଼ି ଦେଖ କଣ। ଗାଡ଼ି 60ରେ ଧକେଇଲାଣି, ଆଭେଞ୍ଜର ଉଡି ଚାଲିଛି। ୟା, ରେଡ। ହଁ, ଏଇଟା ଆସିବା ରାଇଟ୍ ସାଇଡ୍ରେ ହେଉଛି ତମର ଭୁବନେଶ୍ୱର ଏୟାରପୋର୍ଟଟା, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଇଠି ରହିଲା ଆମର ବିଜୁ ବାବୁ, ଓଡ଼ିଶାର ମଣି, ମଉଡ଼ ମଣି ବିଜୁ ପଟ୍ଟନାୟକ ଆମର। ରେଡି। ଏବେ ଚାଲ ଯିବା ଏୟାରପୋର୍ଟ ଟର୍ମିନାଲ 1 ଆମର, ବୁଲିକି ଆସିବା, ଦେଖିଦବା କେମିତି ଦେଖାହଉଛି ଜାଗାଟା। ବାଇକ୍ରେ ତ ପଇସା ପଡ଼େନି। ଏଇଟା ପାର୍କିଂ ସବୁ ରହିଲା ଏୟାରପୋର୍ଟର। ଆକ୍ଚୁଆଲି ଏଇଟା ବହୁତ ସୁନ୍ଦର କରିକି ଏୟାରପୋର୍ଟଟାକୁ ବନା ହେଇଛି। ୱାଓ। ତୁ ଆଗରେ ଯା, ପାର କରେ। ଶୁଣୁ, ଆଗରେ ଯା, ମୁଁ ଏଇଠି ଛିଡ଼ା ହେବି, ଫଟୋ ଉଠେଇବୁ। ସାଇଡ୍ କରିଦେ ଗାଡ଼ି। ଏଇଟା ରହିଲା ଏୟାରପୋର୍ଟ ଆମର। ଏଇଠୁ ଡିପାଚର ଆପାଚର ସବୁ ହୁଏ। କଣ କଣ?
ମୁଁ ତାଠୁ ଜଲ୍ଦି ପଳେଇବି।
ରୁହ, ଯାଉଛୁ, ଫଟୋ ଉଠା ମ। ତୁ ଏକଡ଼ୁ ଏଇକଡ଼ୁ ଉଠା, ଚାଲ। ଲୁନା ସବୁ କରିବ। ଅତୁଲ ଗାଡ଼ିର ବ୍ୟାଟେରୀ ଡେଡ୍, ମୋ ସହିତ ରେସ୍ କରୁଥିଲା। ରେଡି, ଗାଡ଼ି ଷ୍ଟାର୍ଟ ହେଇଗଲା, ଏବେ ଚାଲ। ଶୁଣ, ବ୍ଲଗ ପାଇଁ ଆମେ କିଛି ବି କରିବୁ, ହେଲା ତ? ରେଡି। ଏଇଟା ରହିଥିଲା ଆମର ଏୟାରପୋର୍ଟ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଏଠି ଲୁନା ନେଇକି ଆମେ ବୁଲିବାକୁ ଆସିଥିଲୁ, ଆଉ ବୁଲିକି ଫଟୋ ଉଠେଇକି ଏବେ ବାହାରିଲୁ। ଭାରତ ମାତା କି ଜୟ। ଏଠି ଗୋଟେ ବଢିଆ ପତାକାଟେ ଲଗେଇ ଦେଲେଣି ଆମର। ଆଉ ଗୋଟେ ପତାକା କିଟ୍ ପାଖରେ ଲାଗିଛି, କିଟ୍ ୟୁନିଭର୍ସିଟି ପଟିଆ। ଆଉ ଗୋଟେ ବଢିଆ ପତାକା ଆମର ଲାଗିଛି କଟକର ଷ୍ଟେଟ୍ ଲ କଲେଜରେ, ମାନେ ଉତ୍କଳ ଲ କଲେଜରେ। ଆଉ ମୋ ରାଇଟ୍ ସାଇଡ୍ରେ ଅଛି IMMT। ଏଇଟା ଦେଖିପାରୁଛ, ଦେଖ, ଏଇଟା ହଉଛି IMMTର ଗେଟ୍। ଆଉ ଏଇଟା ରହିଲା ବାଣୀବିହାର ୟୁନିଭର୍ସିଟିର Second gate. IMMT ର ଫୁଲ୍ ଫର୍ମ ହେଉଛି Institute of Mineral and Material Technology। ତାପରେ ଆଗକୁ ଆସୁଛି ଆମର ଆଚାର୍ଯ୍ୟ ବିହାର ଛକ। ଏଇଟା ଆସିଲା ଆମର ଆଚାର୍ଯ୍ୟ ବିହାର ଟ୍ରାଫିକ। ଏଇଠୁ ଆମର ଲେଫ୍ଟ ସାଇଡ୍ରେ ଅଛି ବାଣୀ ବିହାର, ଆଉ ରାଇଟ୍ ସାଇଡ୍ରେ ହେଉଛି ଜୟଦେବ ବିହାର, ଆଉ ସିଧା ଗଲେ ଆମର ଆସିବ ଚା ବିସ୍କୁଟ। ଆଉ ରାଇଟ୍ ସାଇଡ୍ରେ ଏବେ ମୋର ଅଛି Science Park, I love Science Park। ଏଠି ବି ଗୋଟେ ଲେଖା ହେଇଛି I love science. ଠିକ୍ ଅଛି, we are now open every day। ଯେଉଁମାନେ ସାଇନ୍ସ ପାର୍କ ଆସିବାକୁ ଚାହୁଁଛ, ଏବେ ସାଇନ୍ସ ପାର୍କ ସବୁଦିନ ପାଇଁ ଖୋଲା। ଆଉ ସକାଳ 9:30ରୁ ଖୋଲା ହେଉଛି, ବନ୍ଦ ହେବ କେତେ 3 6ଟା ବେଳକୁ ବନ୍ଦ ହେଉଥିବ। ଏତିକି ଟାଇମ୍ରେ ଯାହା କରିବା କଥା କରିବ। ଆଉ ଠିକ୍ ଅଛି, ଚାଲ ଏଥର ସାଇନ୍ସ ପାର୍କରେ ଭିଡ଼ ହଉ, ଆଗରୁ ତ ହଉଥିଲା, ଆଉ କ'ଣଟା ହବ। ଆଉ ଏବେ ରାଇଟ୍ ସାଇଡ଼୍ରେ ତମମାନେ ଦେଖିବାକୁ ଯାଉଛ ଆମ ଭୁବନେଶ୍ୱରର 4 ନମ୍ବର ମସଜିଦ୍। ଏଇଟା ରାଇଟ୍ ସାଇଡ଼୍ରେ ଆମର ମସଜିଦ୍ ରହିଲା 4 ନମ୍ବରର। ବହୁତ ବଡ଼ ମସଜିଦ୍ ଭୁବନେଶ୍ୱରର, ବହୁତ ବଡ଼ ବଡ଼ ପର୍ବପର୍ବାଣି ବି ଏଠି ଏମାନେ ସବୁ ପାଳନ କରନ୍ତି। ଏବେ ଟିକେ ଗୁଳି ହେଇକି ଯିବା। ସେ R3 କ'ଣ ମୋତେ କାଟିକି ପଳେଇଲା ଭାଇ, ସେ କ'ଣ ପଳଉଛି? ଚାଲ ବେ ଚାଲେ। ତାପରେ ଏଠି ଗୋଟେ ଆମର ରହିଲା ଚର୍ଚ୍ଚ, ରାଇଟ୍ ସାଇଡ଼୍ରେ 4 ନମ୍ବରର ଚର୍ଚ୍ଚ। ଲେଫ୍ଟ ସାଇଡ଼୍ରେ ଆମର ଆସିଲା କେଶରୀ ଟକିଜ୍। ଏଇ ପଛପଟଟା ଏଇଟା ହେଉଛି କେଶରୀ ଟକିଜ୍, ଏଇ ପଛପଟଟା। ତାପରେ ଆମର ଏଇଟା ରହିଲା ଷ୍ଟେଟ୍ ଲାଇବ୍ରେରୀ ରାଇଟ୍ ସାଇଡ଼୍ରେ। ଆଉ ରାଇଟ୍ ସାଇଡ଼୍ରେ ଏବେ ଆସିଲା ଉତ୍କଳ ମଣ୍ଡପ। ଆଉ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ଆସିଲା ଆମର ସଙ୍ଗୀତ ମହାବିଦ୍ୟାଳୟ। ଏବେ ରାଇଟ୍ ସାଇଡ଼୍ରେ ଆସିଲା ରବୀନ୍ଦ୍ର ମଣ୍ଡପ, ଗେଟ୍ ନମ୍ବର 1। ଆଉ ଲେଫ୍ଟ ସାଇଡ଼୍ରେ ଏବେ ଆମର ଅଛି ପୋଷ୍ଟ ଅଫିସଟା, ଆମର ଇଣ୍ଡିଆନ୍ ପୋଷ୍ଟ ଅଫିସ ମେନ୍ ଅଫିସଟା। ଏଇ ଲେଫ୍ଟ ସାଇଡ଼୍ରେ ଆସିଲା ଆମର ପ୍ରଧାନ ଡାକଘର ଭୁବନେଶ୍ୱରର। ଆଉ ଏଇପଟେ ଏଇଟା ହେଉଛି ଲୋୟର PMG। ଏକଡ଼େ ଆମର ସବୁ ଷ୍ଟ୍ରାଇକ୍ ଫାଇକ୍ ହୁଏ। ରାଇଟ୍ ସାଇଡ଼୍ରେ ଆମର ଆସିଲା ସଚିବାଳୟ, ଏଇଟା ଆମର ସଚିବାଳୟ ଆସିଲା। ଆଉ ଏବେ ଲେଫ୍ଟ ସାଇଡ଼୍ରେ ଅଛି ଆମର IG park, Indira Gandhi park. ଆଉ ମୋ ସହିତ ମୋର ଜଣେ ଭାଇ ଯାଉଛନ୍ତି, ସିଏ ବି ସେଇ XL 100 ଧରିକି ରେଡ଼ି। ଆଉ ଲେଫ୍ଟ ସାଇଡ଼୍ରେ ଏବେ ଆସିଲା traffic police station 1, main traffic police station। ଏଇଟା traffic police, not police station। ମାନେ ଭୁବନେଶ୍ୱର ଯେତକ ଆମର ସବୁ ଟ୍ରାଫିକ୍ ପୋଲିସ ମାନଙ୍କର ମେନ୍ ଅଫିସଟା, ସେଇଟା ହେଉଛି ଲେଫ୍ଟ ସାଇଡ଼୍ରେ ପଡ଼ିଲା ଆମର। ଆଉ ଏଇଠି ମୋର ରହିଲା ଲେଫ୍ଟ ସାଇଡ଼୍ରେ ହେଉଛି 2 ନମ୍ବର ମାର୍କେଟ ବିଲ୍ଡିଂ। ଆଉ ରାଇଟ୍ ସାଇଡ଼୍ରେ ସେକଡ଼େ ଅଛି ଆମର 1 ନମ୍ବର ମାର୍କେଟ ବିଲ୍ଡିଂ। ଏଇଟା ସବୁ ନୂଆ ନୂଆ ହଉଛି, ସବୁ ପାର୍କିଂ ଫାର୍କିଂ ପାର୍କିଂ, ତାପରେ ସପିଂ ମଲ୍ ଏଠି ସବୁ ହଉଛି। ରାଇଟ୍ ସାଇଡ଼୍ରେ ଏଇଟା ମୁଁ ଦେଖୁଛୁ 1 ନମ୍ବର ମାର୍କେଟ ବିଲ୍ଡିଂ। ସେକଡ଼େ ଆମର ପନିପରିବା, ଡ୍ରେସ୍ ପତ୍ର ଛାଡ଼ିକି ଆଉ ସବୁ ମିଳେ। ଏକଡ଼େ ଆମର ଡ୍ରେସ୍ ପତ୍ର ସହିତ ଆହୁରି ବହୁତ ଜିନିଷ ମିଳେ। ଏଇଟା ହେଲା ରାଜମହଲ ଟ୍ରାଫିକ୍। କେଡ଼େ ବଢ଼ିଆ ସେ ଏଇଟା ସବୁ ସଜା ହେଇଛି ଦେଖ ଖାଲି। ବାପୁଜୀ ନଗର ମୋ ରାଇଟ୍ ସାଇଡ଼୍ରେ। ଏବେ ଲେଫ୍ଟ ସାଇଡ଼୍ରେ ଯିବା, ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ ଯିବା ଟିକେ। ଏଇ TVS XL 100କୁ ଯେଉଁ ଭାଇମାନେ ୟୁଜ୍ କରୁଛନ୍ତି ନିଜ ଡେଲି ଲାଇଫ୍ରେ, ଭାଇ ତମମାନଙ୍କୁ ସାଲ୍ୟୁଟ୍। ମାନେ ତମେ ନିଜ ନିଜର ରୋଜଗାର ପାଇଁ ଏତେ କଷ୍ଟ କରୁଛ, ସେଥିପାଇଁ ମୁଁ ତମମାନଙ୍କୁ ସାଲ୍ୟୁଟ୍ କରୁଛି। ମୁଁ ବି ମୋ ଲାଇଫ୍ର ଫାଷ୍ଟ ଗାଡ଼ି ଚଲେଇବା ଶିଖିଥିଲି ଲୁନାରୁ। ମୋ ବଡ଼ ବାପାଙ୍କର ଗୋଟେ ଲୁନା ଥିଲା, ସେ ଲୁନାକୁ ମୁଁ ଘରେ କାହାକୁ ନ କହିକି ନେଇ ପଳାଏ, ପେଲି ପେଲି ନେଇଯିବି। ପେଡାଲ ବାଲା ଲୁନା ଥିଲା, ପେଲି ପେଲି ନେଇଯାଏ, ଯୋଉଠି ଘର ଲୋକଙ୍କୁ ସାଉଣ୍ଡ ନ ଶୁଣା ହେବ ସେଇ ଜାଗାରେ ଯାଇକି ଗାଡ଼ି ଷ୍ଟାର୍ଟ କରେ, ଉଡ଼ିଯାଏ। ସୋ ଲୁନାର ମୋର ବହୁତ ସାରା ସ୍ମୃତି ଅଛି। ଆଉ ଏଇଠି ମୋର ଲେଫ୍ଟ ସାଇଡ଼୍ରେ ରହିଲା ଗୁରୁଦ୍ୱାର। ଏଇ ଯେଉଁ ହ୍ୱାଇଟ୍ କଲର୍ ଗେଟ୍ଟା ଦେଖୁଛ, ଏଇଟା ହେଉଛି ଗୁରୁଦ୍ୱାର ଗେଟ୍। ଗେଟ୍ଟା ଛୋଟ, ବାକି ଭିତରେ ଗୁରୁଦ୍ୱାରଟା ବହୁତ ବଡ଼ ଅଛି। ଆଉ ରାଇଟ୍ ସାଇଡ଼୍ରେ ଆମର ଆସିଲା ଏବେ ଏଇ ଯେଉଁ ଟ୍ରାଫିକଟା ଦେଖୁଛ, ଏଇ ଟ୍ରାଫିକରୁ ରାଇଟ୍ ଗଲେ ଆମକୁ ଏସ୍ କମ୍ପ୍ଲେକ୍ସ ପଡ଼ିବ, ମାନେ ଶ୍ରିୟା ସ୍ୱାତି ସ୍ତୁତି କମ୍ପ୍ଲେକ୍ସ ପଡ଼ିବ। ସିନେମା ହଲ୍ ସବୁ ସେଠି ଅଛି। ଆଉ ଲେଫ୍ଟ ସାଇଡ଼୍ରେ ଏବେ ତମେମାନେ ଦେଖୁଛ ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର। ଇଲୋ ବୋପାଲୋ, ଏ କି ଗୋଟେ ଧନୀ ଲୋକଟେ ଯାଉଛି, ରେଞ୍ଜ ରୋଭର, ରେଞ୍ଜ ରୋଭର ମୋ ଲୁନା। କିନ୍ତୁ ମୁଁ ତମକୁ ଦେଖେଇଦେବି ଖଣ୍ଡଗିରି ଆଉ ଉଦୟଗିରି। ପ୍ରାୟ ସବୁ ଲୋକ ଉଦୟଗିରି ଯାଇକି ଖଣ୍ଡଗିରି ବୋଲି ପୋଷ୍ଟ କରନ୍ତି।
ଏ କ'ଣ ଖାଲି ଲମ୍ବା ଲମ୍ବା ଗାଡ଼ି ଗୁଡ଼ା ଖାଲି, ମୁଁ କିଛି ବୁଝିପାରୁନି। ଚାରିଟା ଏକ ଲମ୍ବା ଗାଡ଼ି, ପଛରେ ସେମିତି ଆଉ ଗୋଟେ ରେଞ୍ଜ ରୋଭର ଥିଲା। ଏ ସବୁ ରେଞ୍ଜ ରୋଭର ଧରିକି ବୁଲୁଛନ୍ତି, ମୁଁ ଏକା ଲୁନା ଧରିକି ବୁଲୁଛି। ହଁ, ହଉ ଚାଲ। ଏଇଟା ଆସିଗଲା ଆମର ଖଣ୍ଡଗିରି ଟ୍ରାଫିକ୍, ଯେଉଁଟାକି ଏବେ ବହୁତ ଜାମ୍ ହେଇଯାଇଛି, because ଏଠି ଫ୍ଲାଏଓଭର କାମ ଚାଲିଛି। ଏଇଟା ହେଲା ଲେଫ୍ଟ ସାଇଡ଼୍ରେ ଆମର ଖଣ୍ଡଗିରି, ରାଇଟ୍ ସାଇଡ଼୍ରେ ଆମର ରହିଲା ଏବେ ଉଦୟଗିରି। ଏଇଠି ବୋର୍ଡ଼ ବି ମରା ହେଇଛି ସ୍ପେଶିଆଲି, ଏଇଟା ଦେଖିଦିଅ, ଏଇଟା ହେଉଛି ଉଦୟଗିରି। ଉଦୟଗିରି ଏଇଟା ଟିକେଟ୍ କାଉଣ୍ଟର, ଏଇଟା ଉଦୟଗିରି। ଆଉ ଲେଫ୍ଟ ସାଇଡ଼୍ରେ ରହିଲା, ଏଇଟା ରାସ୍ତାଟା ରହିଲା ଖଣ୍ଡଗିରି ଉପରକୁ।
ଆଉ ଲୁନାର ଏଇଟା ଥିଲା ଗୋଟେ ଡିଫରେଣ୍ଟ ଅନ୍ଦାଜର ଗୋଟେ ଭିଡ଼ିଓ। ହୋପଫୁଲି ଭୁବନେଶ୍ୱର ଏମିତି କେହି କରିନାହାନ୍ତି, ତମ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ କଲା। ଆଉ ଖୁସିରେ ଖୁସିରେ ତମ ଭାଇକୁ ସପୋର୍ଟ କରିଦିଅ ଭିଡ଼ିଓ ଗୋଟେ ଲାଇକ୍ କରିକି। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଇନଷ୍ଟାଣ୍ଟଲି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇଠି ରହିଲା ଆମର ଆଜିର ରାଇଡ୍ TVS XL 100। Show ବହୁତ ମଜା ଲାଗିଲା ଏ ଭ୍ଲଗ୍ଟା କଲା ବେଳେ। ଅତୁଲ ଥିଲା, ଆଭେଞ୍ଜର ସହିତ ଗୋଟେ ଛୋଟ ରେସ୍ ବି ହେଲା, ଯାହା ତମେ ଦେଖିଲ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.